ବର୍ଷା ପାଇଁ ଉଛୁଳି ପଡ଼ିଲାଣି ନଈ, ନାଳ, ଝରଣା। ସ୍ଥିତି ଏମିତି ହୋଇଛି, କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ ଏ ସମୟରେ ଯଦି କୌଣସି ଜରୁରୀ ଆବଶ୍ୟକତା ପଡ଼ିଲା, ତେବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି କିଛି ଗାଁର ଚିତ୍ର ଦେଖିବାକୁ ମିଳୁଛି।
ମଣିଷ ଆର ପାରିକୁ ସିନା ଚାଲିଗଲା, କିନ୍ତୁ ମଲା ଦେହ ଆରପାରିକୁ ଯାଇପାରୁନି। ଶବ ସଂସ୍କାର ପାଇଁ ବାଟ ଓଗାଳୁଛି ଚିରସ୍ରୋତା ନଦୀ। ଜୀବନକୁ ପାଣି ଛଡ଼ାଇ ପାଣିରେ ସଂଘର୍ଷ କରିବାକୁ ପଡ଼ୁଛି। ଏ ଦୃଶ୍ୟ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଭିତରଗୁଡ଼ା ପଞ୍ଚାୟତ ଚାରଡ଼ା ଗାଁର। ଗତକାଲି ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା। ଘରଠୁ ମଶାଣି ବାଟରେ ମଝିରେ ବହୁଛି ଚିରସ୍ରୋତା ନଦୀ। ବର୍ଷା ଯୋଗୁଁ ନଦୀରେ ପ୍ରଖର ସ୍ରୋତ। ସମ୍ପର୍କୀୟ ଓ ଗ୍ରାମବାସୀ ଜୀବନକୁ ବାଜି ଲଗାଇଥିଲେ। ହାତ ଧରାଧରି ହୋଇ ଅତି ବିପଦସଂକୁଳ ଭାବରେ ନଦୀ ପାର ହୋଇ ଦାହ ସଂସ୍କାର କରିଥିଲେ। ସ୍ଥାୟୀ ପୋଲ ପାଇଁ ଅନେକ ବାର ପ୍ରଶାସନ ପାଖରେ ଗୁହାରି କରୁଥିଲେ ସୁଦ୍ଧା ଆଜି ଯାଏଁ ଏଠାରେ ପୋଲଟିଏ ହୋଇପାରୁନାହିଁ।
ବଡ଼ ଦୁଃଖଦାୟକ ବିଷୟ, ଯଦିଓ ପାହାଡ଼ ଇଲାକା ଉପରମୁଣ୍ଡରେ ବର୍ଷା ହେଉଥିବା ସମୟରେ 40-50 ଜଣ ଯାହା ବି ନଦୀରେ ପଶିଛନ୍ତି, ସେମାନେ ବଳପୂର୍ବକ କ'ଣ କରୁଛନ୍ତି ନଦୀ ପାରି, କିନ୍ତୁ ନଦୀ ସହିତ ମଣିଷର ବଳ ବା କ'ଣ ଖାପ ଖାଇବ ନା ସେମାନଙ୍କର ବଳ ଆଡ଼ିପାରିବ? ଏଇଭଳି ଏଗୁଡ଼ାକ ମଧ୍ୟରେ ସରକାରୀ ଯୋଜନା ଯେଉଁଠି ପଛୁଆ ରହିଛି, ତା ନିଶ୍ଚିତ ଏକ ଦୁଃଖଦାୟକ।
ଜଣେ ମର ଶରୀରକୁ ମଧ୍ୟ ଯଦି ଆମେ ନଦୀ ଭିତରେ ପାର କରି ଗଲାବେଳେ, ଆଜିକାଲି ତ ବର୍ଷା ଦିନ, କେତେବେଳେ ନଦୀ ବି ଆସିକି ଯଦି କିଛି ବହୁତ ବଡ଼ ଅଘଟଣ ହେବାର ବି ସମ୍ଭାବନା ବହୁତ ରହୁଛି। କିନ୍ତୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା କଥା ଯେ ସେମିତି କିଛି ନ ହଉ।
ଏଠି ଦାନା ମୁଠାଏ ପାଇଁ ନଦୀରେ ପଶିବାକୁ ପଡ଼ୁଛି। ସେପାରିକୁ ନଗଲେ ସରକାରଙ୍କ ଚାଉଳ ମିଳିବନି। କାରଣ ସରକାରୀ ଚାଉଳ ନଦୀଘାଟ ଯାଏଁ ସିନା ଆସିଯାଉଛି, ହେଲେ ନଦୀ ପାର କରିପାରିବ ନାହିଁ। ବାଧ୍ୟ ହୋଇ ଲୋକେ ପାଣିରେ ପଶି ଖାଦ୍ୟ ସୁରକ୍ଷାରେ ମିଳୁଥିବା ଟଙ୍କିକିଆ ଚାଉଳ ନେଉଛନ୍ତି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ବାଲିଗୁଡ଼ା ଗାଁର। ବର୍ଷା ଦିନ ଆସିଲେ ମୁରାନ ନଦୀ ଉଛୁଳି ଉଠେ। ଛାତ୍ରଛାତ୍ରୀଙ୍କର ସ୍କୁଲ ଯିବା ହେଉ କି ଭତ୍ତା ଟଙ୍କା ଆଣିବା ହେଉ କିମ୍ବା ରୋଗୀ ହସ୍ପିଟାଲ ଯିବା, ଲୋକଙ୍କୁ ନଦୀରେ ପଶି ସଂଘର୍ଷ କରିବାକୁ ପଡ଼ୁଛି। ଏଠାରେ ମଧ୍ୟ ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଥିବା ସତ୍ତ୍ୱେ ପ୍ରଶାସନ ଶୁଣୁନାହିଁ।
ବହୁତ ହଇରାଣ ହେଉଛୁ ଆଜ୍ଞା। ଦୟାକରି ଏ ବ୍ରିଜ ଟିକେ ଆମକୁ କରିଦେଲେ, ନଦୀ ଟିକେ ବାନ୍ଧିଦେଲେ ବହୁତ ଭଲ ହେଇଥାନ୍ତା। ଆମେ ସେଇଟା ଏକା ଅନୁରୋଧ କରୁଛୁ ସରକାରକୁ, ଦୟାକରି ବାନ୍ଧି ଦିଅନ୍ତୁ।
ରାସ୍ତାଘାଟ ଠିକ୍ ନଥିବାରୁ ଆମେ ବହୁତ ହଇରାଣ ପଡ଼ୁଛୁ। ଆମର ପିଲା ଛୁଆ ମଧ୍ୟ ରୁଞ୍ଜାଗୁଡ଼ା ହାଇସ୍କୁଲରେ ଯିବା ପାଇଁ ବି ବହୁତ କଷ୍ଟ ହେଇଯାଉଛନ୍ତି। ବର୍ଷା ପଡ଼ିଗଲେ 4-8 ଦିନ ବି ରହିଯାଉଛନ୍ତି, ସ୍କୁଲରେ ଯାଇପାରୁନାହାନ୍ତି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ପୁରୁଣାପାଣି ପଞ୍ଚାୟତ ବାଦପୁର ଗାଁରେ ବି ଅନୁରୂପ ଦୃଶ୍ୟ। ଘୋଡ଼ାହାଡ଼ ନଦୀରେ ପାଣି ବଢ଼ିବା ଯୋଗୁଁ ଶିକ୍ଷକ ଛାତ୍ରଛାତ୍ରୀ ଏମିତି ଜୀବନକୁ ବାଜି ଲଗାଇ ଆରପାରିକୁ ଯାଉଛନ୍ତି, ନହେଲେ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ନେବାକୁ ପଡ଼େ। ନଦୀ ଉଛୁଳି ପଡ଼ୁଥିବା ବେଳେ ସରକାରଙ୍କର ପୋଲ କେବେ ହେବ ଲୋକେ ଚାହିଁ ରହିଛନ୍ତି। ମୋହନାରୁ ବାବୁଲା ସେଠୀ, ନାରାୟଣପାଟଣାରୁ ଗିରିଧାରୀ ଖରା, କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।